ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ହେଲ୍ଦି ଆଉ ବହୁତ ହି ଡେଲିସିୟସ୍ ନଡ଼ିଆର ପରାଠା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ନଡ଼ିଆ ପରଟା ବନାଇବା ପାଇଁ ପ୍ରଥମେ ଆମେ ଏହାର ଡୋ ରେଡି କରିବା। ସେଥିପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ ମଇଦା, 50 ଗ୍ରାମ ଅଟା, 2 ଚାମଚ ରିଫାଇନ୍ ତେଲ ଆଉ ଅଳ୍ପ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଥିରେ ଆଡ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛି, ଯେଉଁଥିରେ କି ଆମେ ଅଟା ଆଉ ମଇଦାକୁ ଆଡ୍ କରିନେବା ଆଉ 2 ଚାମଚ ଏଥିରେ ଆମେ ଦେଇଦେବା ରିଫାଇନ୍ ତେଲକୁ। ଏବେ ଏଥିରେ ମୁଁ 2 ଚାମଚ ତେଲକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ଆମେ ଆଡ୍ କରିବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପାଣିକୁ ଆଡ୍ କରିବା। ଯେମିତି ଆମେ ରୁଟି ବା ପରଠା ବନେଇବା ପାଇଁକା ଡୋ ରେଡି କରୁ, ବିଲକୁଲ ସେଇଭଳି କାହାକୁ ରେଡି କରିନେବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଡୋଟି ବିଲକୁଲ ରେଡି ହେଇଯାଇଛି ଆଉ ଏବେ ଏଟାକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ତା ଭିତରେ ଆମେ ଚାଲନ୍ତୁ ନଡ଼ିଆର ପୁର ରେଡି କରିବା। ନଡ଼ିଆର ପୁର ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆକୁ, 1 ଇଞ୍ଚ ଅଦାକୁ ଛେଚିକି ନେଇଛି, ହାଫ୍ ଟି ସ୍ପୁନ୍ ଏଠି ମୁଁ ନେଇଛି ଚାରମଗଜକୁ, ହାଫ୍ ଟି ସ୍ପୁନ୍ ଟିକେ କମ୍ ହେବ ଏଠି ମୁଁ ନେଇଛି ଗୋଲମରିଚର ଗୁଣ୍ଡକୁ, ହାଫ୍ ଟି ସ୍ପୁନ୍ ଏଠି ଆମେ ନେଇଛେ ଜିରା ଗୁଣ୍ଡକୁ ଆଉ 2 ବଡ଼ ଚାମଚ ଏଠି ଆମେ ନେଇଯାଇଛେ ଚିନିକୁ। ଆପଣ ଚିନି ବଦଳରେ ଗୁଡ଼କୁ ମଧ୍ୟ ଆଡ଼୍ କରିପାରନ୍ତି। ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ପ୍ରଥମେ ଆମେ ଦେଇଦେବା ଚିନିକୁ ଆଉ ଚିନିଟି ଆମର ମେଲ୍ଟ ହେଇସାରିବା ପରେ ସେଥିରେ ଆମେ ଆଡ଼୍ କରିବା ବାକି ସବୁ ମସଲାକୁ ଆଉ ନଡ଼ିଆକୁ। ଚିନିଟି ଆମର ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ ଆମେ 1 ଚାମଚ ପାଣିକୁ ଦେଇଦେବା ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମ୍ କରିନେବା। ତ ଆପଣ ଏଠି ଦେଖିପାରୁଥିବେ, ଏଥିରେ ପାଣି ଆଡ଼୍ କରିବା ମାତ୍ରେ ଏଠି ଆମର ଚିନିଟି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଆମର ସବୁ ମସଲା ଗୁଡ଼ିକୁ ଆଡ଼୍ କରିବା। ପ୍ରଥମେ ଏଥିରେ ଆମେ ଦେଇଦେବା ଅଦାର ଛେଚାକୁ ଆଉ ଚାରମଗଜକୁ। ତାପରେ ଏଥିରେ ଆମେ ଆଡ଼୍ କରିବା ଜିରା ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡକୁ। ଏବେ ସବୁକୁ ଆମେ 1 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ନଡ଼ିଆର କୋରାକୁ ଆଡ଼୍ କରିବା ଆଉ ଏସବୁକୁ ଆମେ ଭଲସେ ମିଶେଇ ନେବା। ତ ଏବେ ଆମର ନଡ଼ିଆର ପୁର ବିଲକୁଲ ରେଡି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେଇଛେ ଆଉ ନଡ଼ିଆର ପୁରକୁ ଏବେ ଆମେ ଥଣ୍ଡା ହେବା ପାଇଁକା ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଡୋଟି ରେଷ୍ଟ ନେବା 10ରୁ 15 ମିନିଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଏବେ ଆମେ ଆର ଗୁଳା ରେଡି କରିନେବା। ନର୍ମାଲ ଗୁଳା ଅପେକ୍ଷା ଆର ଗୁଳାକୁ ଆମେ ଟିକେ ବଡ଼ ସାଇଜ ରଖିବା, ବିଲକୁଲ ଏଇଭଳିକା। ଏଠି ଆମେ ଟିକେ ଅଳ୍ପ ଅଟାକୁ ବା ମଇଦାକୁ ଆପଣ ଡଷ୍ଟ କରିନେବେ ଆଉ ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ଯେମିତି ଆମେ ରୁଟି ବେଲୁ, ବିଲକୁଲ ସେଇଭଳିକା ପ୍ରୋସେସରେ ବେଲି ନେବା ଆକୁ। ତାଠୁ ବେଶୀ ବଡ଼ ଆକୁ ଆମେ କରିବାନି। ଏବେ ଆମେ ଆର ଭିତରେ ନଡ଼ିଆ ପୁରର ଷ୍ଟଫିଂକୁ ଦେବା। ଏଠି ମୁଁ ଆଉ ଟିକେ ଦଉଛି, 2 ଚାମଚ ଖଣ୍ଡେ ଏଠି ଆମେ ନଡ଼ିଆର ଷ୍ଟଫିଂକୁ ଦେବା। ଯେତେ ଅଧିକ ଦେବା, ଆମର ନଡ଼ିଆ ପରଟାର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ତେବେ ଏଟାକୁ ଆମେ ଏଇଭଳିକା ଭାବରେ କୁଞ୍ଚ କରିନେବା। ଆଉ ଆକୁ ଆମେ ହାଲକା ହାତରେ ଧୀରେ ଧୀରେ କରିକି ପ୍ରେସ୍ କରିନେବା। ତାପରେ ଏଥିରେ ଆମେ ଆର ଦୁଇ ପଟ ସାଇଡ଼ରେ ଅଳ୍ପ ଟିକେ ଅଟାକୁ ଡଷ୍ଟ କରିକି ଆକୁ ଆମେ ହାଲକା ହାତରେ ବେଲି ନେବା, ଯେମିତିକା ଭିତରୁ ପୁର ଗୁଡ଼ିକ ଜମା ନ ବାହାରିବ, ବିଲକୁଲ ସେଇଭଳିକା ଭାବରେ ଆକୁ ଆମେ ଧୀରେ ଧୀରେ କରିକି ବେଲି ନେବା। ମୁଁ ପରଟାଟାକୁ ଟିକେ ପତଲା ରଖିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜର ଗୁଳାକୁ ନେଇକି ପରଟାକୁ ଟିକେ ମୋଟା ଆକାର ମଧ୍ୟ ରଖିପାରନ୍ତି। ତ ସେମ୍ ପ୍ରୋସେସରେ ଆମେ ଆମର ସବୁ ବାକି ପରଟା ଗୁଡ଼ିକୁ ମଧ୍ୟ ବେଲି ନେବା। ଏଠି ମଧ୍ୟ ମୁଁ ଆଉ ଗୋଟେ ପରଟାକୁ ବେଲି ନେଇଛି। ଆଉ ମଝିରେ ମଧ୍ୟ ଆମେ ସେମ୍ ପ୍ରୋସେସରେ ନଡ଼ିଆର ପୁରକୁ ଦେଇଦେବା। ଫ୍ରେଣ୍ଡସ୍, ଏଠି ଆମ ସବୁତକ ନଡ଼ିଆର ପରଠା ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଏଟାକୁ ଆମେ ସେକିବା। ପରଟା ସେକିବା ପାଇଁ ଏଠି ମୁଁ ଗୋଟେ ତାୱାକୁ ବସେଇ ନେଇଛି।
ଆଉ ତାୱାଟି ଆମର ଭଲସେ ଗରମ ହେଇସାରିବା ପରେ ଏଥିରେ ଆମେ ପରଠାକୁ ଦେଇଦେବା। ଗୋଟେ ପଟ ସାଇଡ୍ ଆମର ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ତ ଏବେ ଏଟାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ଆଉ ଉପରେ ଏବେ ଆମେ ତେଲକୁ ଲଗେଇ ନେବା। ଆପଣ ତେଲ ବଦଳରେ ଘିଅକୁ ମଧ୍ୟ ଏଥିରେ ଲଗେଇ ପାରନ୍ତି। ତ ଏବେ ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା ଆଉ ତେଲକୁ ଲଗେଇ ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ପରଠାର କଲରଟି ବହୁତ ବଢ଼ିଆ ଆସିଛି। ତ ସେମ୍ ପ୍ରୋସେସରେ ଆମେ ଆମର ସବୁ ବାକି ପରଠା ଗୁଡ଼ିକୁ ମଧ୍ୟ ଏମିତି ହିଁ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ପରଠା ରେଡି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ନଡ଼ିଆ ପରଠା ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଆପଣ ବି ମଧ୍ୟ ଘରେ ଏଇଭଳିକା ପ୍ରୋସେସରେ ନଡ଼ିଆ ପରଠା ପ୍ରସ୍ତୁତ କରନ୍ତୁ। ଏଇଟା ବହୁତ ହି ଡେଲିସିୟସ୍ ହେଇଥାଏ। ଆଉ ବନେଇ ସାରିବା ପରେ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Lions gonna come. The birds have just begun. We were.